ହାଇ ପିଲାମାନେ, ମୁଁ ଦୀପାଲି ଆପଣମାନଙ୍କୁ ସ୍ଵାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆରେ। ତ ପିଲାମାନେ, ଫାର୍ଷ୍ଟ ଭିଡ଼ିଓରେ ଆମେ ଦେଖିଲେ ଓଡ଼ିଆ ସାହିତ୍ୟ କଥାର 1 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆମେ ଡିସ୍କସ୍ କଲେ। ଏବେ ଆମେ 16 ନମ୍ବରରୁ କରିବା। ହଁ, 16 ନମ୍ବରରେ କ'ଣ କହିଛି? ଗୋପାଳଚନ୍ଦ୍ର ପ୍ରହରାଜଙ୍କର କେଉଁ ଏକ ଅକ୍ଷୟ କୀର୍ତ୍ତି? କିଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଗୋଟିଏ ଅକ୍ଷୟ କୀର୍ତ୍ତି। ଏହା 7 ଖଣ୍ଡରେ ପ୍ରକାଶିତ। ଏହାକୁ କୁହାଯାଏ ଓଡ଼ିଆ ଭାଷା କଳାର କୋଣାର୍କ। ଏଇଟା ପିଲାମାନେ ସର୍ଟ କୋଶ୍ଚିନ୍ରେ ବି ତୁମର ପଡ଼ିଯିବ। ଓଡ଼ିଆ ଭାଷା କଳାର କୋଣାର୍କ କାହାକୁ କୁହାଯାଏ, ସେଇଟା ବି ତୁମେ ଲେଖିପାରିବ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ କୁହାଯାଏ। ସେଇଟା କାହାର କୀର୍ତ୍ତି? ଯାହାକି ହେଉଛି ଗୋପାଳଚନ୍ଦ୍ର ପ୍ରହରାଜଙ୍କର କୀର୍ତ୍ତି। ଓକେ, ସତ୍ୟବାଦୀ ପୂର୍ବର ମୁଖ୍ୟ ଆଦର୍ଶ କ'ଣ ଥିଲା? ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ କ'ଣ ଥିଲା କହିଲେ ତୁମେ କ'ଣ ଲେଖିପାରିବ? ସତ୍ୟବାଦୀର ମୁଖ୍ୟ ଆଦର୍ଶ ଥିଲା ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ସର୍ବଭାରତୀୟ ଜାତୀୟତାବୋଧର ପ୍ରତିଷ୍ଠା, ମାନବ ସେବା, ଇତିହାସ ଓ ଐତିହ୍ୟର ଆବିଷ୍କାର ମାଧ୍ୟମରେ ଜାତୀୟ ଅତୀତ ଐଶ୍ୱର୍ଯ୍ୟକୁ ଦର୍ଶାଇବା ଦେବା, ସର୍ବୋପରି ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ କରିବା। ଏଇସବୁ ପଏଣ୍ଟ ଥିଲା କାହାର ନା ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ। ଠିକ ଅଛି, ନେକ୍ସଟ 18 ନମ୍ବରରେ କ'ଣ କହିଛି? ସତ୍ୟବାଦୀ ବନ ବିଦ୍ୟାଳୟର ସୁନାମଧନ୍ୟ ଶିକ୍ଷକମାନଙ୍କର ନାମ କ'ଣ ଥିଲା? ପିଲାମାନେ, ତୁମମାନଙ୍କୁ ଯୋଉ ବି କୋଶ୍ଚିନ୍ ଆନ୍ସର ଦରକାର କି ଯୋଉ ବିଷୟ ପଢ଼େଇବାର ତୁମକୁ ଦରକାର, ତୁମେ କମେଣ୍ଟ ସେକ୍ସନ ମଧ୍ୟରେ ମୋତେ ଜଣେଇ ପାରିବ। ଠିକ ଅଛି, ୟାର ଆନ୍ସର କ'ଣ ହବ? ସତ୍ୟବାଦୀ ବନ ବିଦ୍ୟାଳୟର ସୁନାମଧନ୍ୟ ଶିକ୍ଷକ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଓ ପଣ୍ଡିତ ବାସୁଦେବ ମହାପାତ୍ର। ଏମାନେ ଥିଲେ କି ସତ୍ୟବାଦୀ ବନ ବିଦ୍ୟାଳୟର ସୁନାମଧନ୍ୟ ଶିକ୍ଷକ ଥିଲେ ସେହି ସମୟରେ। ଓକେ, ନେକ୍ସଟ ହଉଛି କୋଣାର୍କେ କେଉଁ କବିଙ୍କର କୃତି? କେଉଁ କବିଙ୍କର? କୋଣାର୍କ ହେଉଛି ପଣ୍ଡିତ ନୀଳକଣ୍ଠ ଦାସଙ୍କର ଗୋଟେ ଅମ୍ଳାନ ସରସ୍ୱତ କୃତି ବୋଲି କୁହାଯାଏ। କାହାକୁ? କୋଣାର୍କେ। ନେକ୍ସଟ ହଉଛି କବି କୁନ୍ତଳା କୁମାରୀଙ୍କର କୌଣସି ତିନୋଟି କୃତିର ନାମ ଲେଖ। କବି କୁନ୍ତଳା କୁମାରୀଙ୍କର କ'ଣ କ'ଣ? ଅଞ୍ଜଳି, ଅର୍ଚ୍ଚନା, ପ୍ରେମ ଚିନ୍ତାମଣି। ଇଏ ହେଉଛନ୍ତି କୁନ୍ତଳା କୁମାରୀଙ୍କର ତିନୋଟି ସାରସ୍ୱତ କୃତି। ନେକ୍ସଟ ହଉଛି ସବୁଜ ଚେତନାର 5 ଜଣ ପ୍ରମୁଖ ତରୁଣ ସାହିତ୍ୟିକ କିଏ? କିଏ ସବୁଜ ଚେତନାର 5 ଜଣ ପ୍ରମୁଖ ତରୁଣ ସାହିତ୍ୟିକ ହେଲେ ଅନ୍ନଦା ଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ଶରତ ଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର। ଠିକ ଅଛି, 5 ଜଣ ଆମର ହେଇଗଲେ। ନେକ୍ସଟ ହଉଛି ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଜନମାନରେ ପରିଚିତ କରିବା ପାଇଁ ଜାତୀୟ ଉଦ୍ବୋଧ ମୂଳ ଓଡ଼ିଆ ଗୀତିକା କେଉଁମାନେ ରଚନା କରିଥିଲେ? ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଜନମାନସରେ ପରିଚିତ କରିବା ପାଇଁ ଜାତୀୟ ଉଦ୍ବୋଧନମୂଳକ ଗୀତିକାକୁ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ମଧୁସୂଦନ ଦାସ ପ୍ରମୁଖ ରଚନା କରିଥିଲେ। ନେକ୍ସଟ ହଉଛି ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? କିଏ? ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। କିଏ? ଭଗବତୀ ଚରଣ ପାଣିଗ୍ରାହୀ। ନେକ୍ସଟ ହଉଛି କବି ମାୟାଧର ମାନସିଂହ ଓ ରାଧାମୋହନ ଗଡ଼ନାୟକ କବିଙ୍କ ବିଶେଷତ୍ୱ ସମ୍ପର୍କରେ ଯାହା ଜାଣ ଲେଖ। ଯାହା କ'ଣ କ'ଣ ଲେଖି ହେବ? ମାନସିଂହଙ୍କ କବିତା ପ୍ରେମ ପ୍ରଣୟ, ସୌନ୍ଦର୍ଯ୍ୟବୋଧ, ଜାତୀୟତାବୋଧ ଓ ମାନବ ବନ୍ଦନାର ମାର୍ମିକ ଆଲେଖ୍ୟ। ରାଧାମୋହନ ଗଡ଼ନାୟକ ହେଉଛନ୍ତି ଜଣେ ବିଶିଷ୍ଟ ଗାଥା କବି। ତାଙ୍କର କବିତାରେ ମଧ୍ୟ ଜାତୀୟତାବୋଧ ଓ ମାନବ ବନ୍ଦନାର ମୁଖ୍ୟ ସ୍ଥାନ ଗ୍ରହଣ କରିଛି। ଓକେ, ନେକ୍ସଟ ହେଉଛି ତୁମର ସ୍ୱାଧୀନତା ପୂର୍ବରୁ ଓ ସ୍ୱାଧୀନତା ପରେ ଗଳ୍ପ ଓ ଉପନ୍ୟାସ କ୍ଷେତ୍ରରେ କେଉଁମାନେ ସ୍ମରଣୀୟ? ସ୍ୱାଧୀନତା ପୂର୍ବରୁ ଆଉ ସ୍ୱାଧୀନତା ପରେ ଦୁଇଟା ଯାକ ତୁମେ ଲେଖିବ। କୋଶ୍ଚିନ୍ରେ କେବଳ ସ୍ୱାଧୀନତା ପୂର୍ବରୁ ମଧ୍ୟ ପଡ଼ିଥିବ, ସ୍ୱାଧୀନତା ପରେ ମଧ୍ୟ ପଡ଼ିଥିବ। ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ପରେ ଗଳ୍ପ ଉପନ୍ୟାସ ରଚନା ପାଇଁ ଯେଉଁମାନେ ଲେଖନୀ ଚାଳନା କରିଥିଲେ ସେମାନେ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, କାହ୍ନୁଚରଣ ମହାନ୍ତି, ରାଜକିଶୋର ରାୟ, ରାଜକିଶୋର ପଟ୍ଟନାୟକ, ପ୍ରାଣବନ୍ଧୁ କର, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି। ଏଇମାନଙ୍କର ନାଁ ତୁମେ କୌଣସି ନା କୌଣସି ଗଳ୍ପ ଉପନ୍ୟାସରେ କେବେ ନା କେବେ ତମେ ନିଶ୍ଚୟ ଶୁଣିଛ, ହଁ କି ନାହିଁ? ନେକ୍ସଟ, ଭୀମ ଭୂୟାଁ ଉପନ୍ୟାସର ରଚୟିତା କିଏ?
କିଏ? ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟର ପ୍ରଥମ ଗୋପାଳ ବଲ୍ଲଭ ଦାସ ରଚନା କରିଥିଲେ ଭୀମ ଭୂୟାଁ। କିଏ ରଚନା କରିଥିଲେ? ଗୋପାଳ ବଲ୍ଲଭ ଦାସ ରଚନା କରିଥିଲେ ଭୀମ ଭୂୟାଁ ଉପନ୍ୟାସ। ସୁରେନ୍ଦ୍ର ମହାନ୍ତିଙ୍କର ଯେକୌଣସି ଚାରୋଟି କୃତିର ନାମ ଲେଖ। କାହାର? ସୁରେନ୍ଦ୍ର ମହାନ୍ତିଙ୍କର। ସୁରେନ୍ଦ୍ର ମହାନ୍ତିଙ୍କର ଚାରୋଟି ସାରସ୍ୱତ କୃତି ହେଉଛି ଅନ୍ଧଦିଗନ୍ତ, ନୀଳଶୈଳ, ବଧୂ ଓ ପ୍ରିୟା, ନୀଳାଦ୍ରି ବିଜୟ। ଠିକ ଅଛି। ନେକ୍ସଟ, ଗାଁ ମଜଲିସ ଲେଖାର ଲେଖକ କିଏ? ଗାଁ ମଜଲିସ, ଗାଁ ମଜଲିସ ଲେଖାର ଲେଖକ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଓକେ, ତ ତୁମେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଆଉ କ'ଣ କ'ଣ ଲେଖା ଅଛି ସେଗୁଡ଼ା ମଧ୍ୟ ତୁମେ ନିଶ୍ଚୟ ପଢ଼ିବ, କାରଣ ଏକ୍ଜାମରେ କେବଳ ଗୋଟେ ନାହିଁ, ହରେକୃଷ୍ଣ ମହତାବଙ୍କର ଆଉ କ'ଣ କ'ଣ ଅଛି ମଧ୍ୟ ପଢ଼ିପାରେ। ଠିକ ଅଛି, ଠିକ ଅଛି। ଯେଉଁ ପିଲାମାନେ ଜାଣିଛନ୍ତି ହରେକୃଷ୍ଣ ମହତାବଙ୍କର କ'ଣ କ'ଣ ଲେଖା ଅଛି, କମେଣ୍ଟ ସେକ୍ସନରେ କହିବ। ଓକେ, ଦେଖିବା କେତେ ଜଣ କହିପାରୁଛନ୍ତି। ଓଡ଼ିଆ ସାହିତ୍ୟର ଇତିହାସ କେଉଁ କେଉଁ ସାହିତ୍ୟ ଗବେଷକ ଲେଖିଛନ୍ତି? କିଏ କିଏ? ତାରିଣୀ ଚରଣ ରଥ, ପଣ୍ଡିତ ବିନାୟକ ମିଶ୍ର, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ସୁରେନ୍ଦ୍ର ମହାନ୍ତି, ମାୟାଧର ମାନସିଂହ, ନଟବର ସାମନ୍ତରାୟ, କୃଷ୍ଣଚରଣ ବେହେରା, ବଂଶୀଧର ମହାନ୍ତି ପ୍ରମୁଖ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ଗୀତାଭିନୟ ରଚନା କରିଥିବା ଦୁଇ ଜଣ ଯଶସ୍ୱୀ ସ୍ରଷ୍ଟାଙ୍କର ନାମ ଲେଖ। କିଏ କିଏ? ଓଡ଼ିଆ ଭାଷାର ଗୀତାଭିନୟ ରଚନା କରିଥିବା ଦୁଇ ଜଣ ଯଶସ୍ୱୀ ସ୍ରଷ୍ଟା ହେଉଛନ୍ତି ଗଣକବି ବୈଷ୍ଣବ ପାଣି, ଗଣକବି ଗୋପାଳ ଦାସ। ଓକେ, ତ ପିଲାମାନେ ଆମର କମ୍ପ୍ଲିଟ୍ ହେଇଯାଇଛି 30ଟା ଯାକ କୋଶ୍ଚିନ୍, ଯୋଉଟାକି ତୁମର ଓଡ଼ିଆ ସାହିତ୍ୟ କଥାର ଯେଉଁ ତୁମର 30ଟି କୋଶ୍ଚିନ୍ ରହିଥିଲା, 30ଟି ଯାକ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ତୁମେ ଭିଡ଼ିଓକୁ ପୁରା ଦେଖିଥିବ। ଯେଉଁମାନେ ମଧ୍ୟ ଭିଡ଼ିଓ ଦ୍ୱାରା ଉପକୃତ ହେଇଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆଉ ଅନ୍ୟ କେଉଁ ସବଜେକ୍ଟର ଭିଡ଼ିଓ ଆସୁ ବୋଲି ଚାହୁଁଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ତୁମ କମେଣ୍ଟ ଅନୁସାରେ ଭିଡ଼ିଓ ଅଣାହେବ। Okay, thank you.